ଦିଲ୍ଲୀର ଖଜୁରଖାସ ଅଞ୍ଚଳରେ ନିମନ୍ତ୍ରିତ ହୋଇନଥିବା ଲୋକଙ୍କୁ ଶନିବାର ସନ୍ଧ୍ୟାରେ ବିବାହ ଉତ୍ସବରେ ପ୍ରବେଶ ପାଇଁ ବନ୍ଦ କରିବା ସମାରୋହ ଆୟୋଜକଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ବାଡ଼ିରେ ପିଟିଥିଲେ ଏବଂ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ସରଫତ ଅଲି, ମୋହସିନ ଏବଂ ଅର୍ସଦ ଆହତ ହୋଇଥିଲେ, ଯାହାଙ୍କୁ ଚିକିତ୍ସା ପାଇଁ ଜଗପ୍ରବେଶ ଚାନ୍ଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଘଟଣା ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ପୋଲିସର ସୂଚନା ଅନୁସାରେ ପୀଡ଼ିତ ଖଜୁରୀଖାସ ଅଞ୍ଚଳର ଶ୍ରୀରାମ କଲୋନୀର ସରଫତ ଅଲି ପରିବାର ସହିତ ବସବାସ କରନ୍ତି। ଆଉ ଶନିବାର ସନ୍ଧ୍ୟାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ପୁଅର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ରାମଲୀଲା ଗ୍ରାଉଣ୍ଡରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କାର୍ଯ୍ୟକ୍ରମ ସମୟରେ ସରଫତ ହସିନ ଏବଂ ଅର୍ସଦ ଗେଟ୍ ପାଖରେ ଠିଆ ହୋଇଥିଲେ। ଏହି ସମୟରେ 5 ଜଣ ଅଜ୍ଞାତ ଯୁବକ ଏହି କାର୍ଯ୍ୟକ୍ରମରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତେବେ ସରଫତ ଏବଂ ତାଙ୍କ ସହଯୋଗୀମାନେ ପଚାରିବାରୁ ଅଭିଯୁକ୍ତମାନେ ପୁଅ ଘର ଲୋକ ତରଫରୁ ନିମନ୍ତ୍ରିତ ହୋଇଥିବା କହିଥିଲେ। କିନ୍ତୁ ଅନୁସନ୍ଧାନ ପରେ ଅଜ୍ଞାତ ଲୋକମାନେ ସଠିକ୍ ଉତ୍ତର ଦେଇପାରିନଥିଲେ। ଆଉ ଝଗଡ଼ା ହେତୁ ସେମାନେ ସରଫତ ହସିନ ଏବଂ ଅର୍ସଦକୁ ଆକ୍ରମଣ କରି ମାଡ଼ ମାରିବା ଆରମ୍ଭ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେ ସରଫତଙ୍କୁ ଛୁରୀରେ ମଧ୍ୟ ଆକ୍ରମଣ କରିଥିଲା, ଯାହାଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।